ନମସ୍କାର ଦର୍ଶକ ବନ୍ଧୁ, 17 ସଫଳତାର ବର୍ଷ ଅତିକ୍ରମ କରିବା ପରେ ଗତ ବର୍ଷର କେତୋଟି ପ୍ରସ୍ତୁତି ଗୁଡ଼ିକୁ ଆମେ ଯେତେବେଳେ ପଛକୁ ବୁଲି ଦେଖୁଛୁ, ସେତେବେଳେ ଆପଣ ମଧ୍ୟ ନିଶ୍ଚୟ ଅନୁଭବ କରିପାରୁଥିବେ ଯେ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଖରେ ଅନ୍ନଦାତା କେତେ ନିଜର ହୋଇପାରିଛି। ଗତ ବର୍ଷ ଆମେ ପ୍ରସାରଣ କରିଥିଲୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଚାଷୀମାନଙ୍କର ସଫଳ କାହାଣୀ, ଯେଉଁମାନେ ସାଧାରଣ ଚାଷୀମାନଙ୍କଠାରୁ ବହୁତ ଆଗରେ ଆଉ ସେମାନେ ବାଛି ନେଇଥିବା କ୍ଷେତ୍ରରେ ପାରଦର୍ଶିକତାକୁ ପ୍ରମାଣିତ କରିପାରିଛନ୍ତି। ଆମେ ଚାଷୀମାନେ ହୁଏତ ଅନ୍ୟ ରାଜ୍ୟର ଚାଷୀମାନଙ୍କର କୃତିତ୍ୱ ସହିତ ସମକକ୍ଷ ନ ହୋଇପାରନ୍ତି, ମାତ୍ର ସେମାନଙ୍କ ତାଙ୍କ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ଗର୍ବ ଏବଂ ଗୌରବ।
ଆଜି ଆମର ଅନ୍ନଦାତା ପ୍ରୋଗ୍ରାମର 17 ବର୍ଷ ପୂରିକି 18 ବର୍ଷ ଆରମ୍ଭ ହେଉଛି। ଆମେମାନେ ଜାଣିବେ, ବର୍ତ୍ତମାନ ଯେତେବେଳେ ଆରମ୍ଭ ହେଲା ଆମର ଅନ୍ନଦାତା ପ୍ରୋଗ୍ରାମ 2002ରେ, ସେତେବେଳୁ ମୁଁ ଏଥିରେ ସମ୍ପୃକ୍ତ ଅଛି ଏବଂ ଅନ୍ନଦାତା ଯୋଗୁଁ ବର୍ତ୍ତମାନ ଚାଷୀ ଭାଇମାନେ ଆମର ଓଡ଼ିଶାର ଖୁସି। ଆମର କୃଷି ଯେଉଁମାନେ ଅଛନ୍ତି, କୃଷି ବିଭାଗର ଯେଉଁ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଧାରାବାହିକ ଭାବେ ଦେଖୁଛନ୍ତି। ଏ ପ୍ରୋଗ୍ରାମଟା ହେଉଛି ସବୁଠୁ ଭଲ ପ୍ରୋଗ୍ରାମ, ଆମ ରାଜ୍ୟ ପାଇଁ ଏଇଟା ଭଲ କାମ କରୁଛି।
ଅନ୍ନଦାତା କାର୍ଯ୍ୟକ୍ରମର 17 ବର୍ଷ ପୂର୍ତ୍ତି ଅବସରରେ ମୁଁ ଏହି କାର୍ଯ୍ୟକ୍ରମକୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ସାଧୁବାଦ ଜ୍ଞାପନ କରୁଛି। ଏହି କାର୍ଯ୍ୟକ୍ରମ ଜରିଆରେ ସାରା ଓଡ଼ିଶାର କୃଷି ଓ କୃଷକର ଉନ୍ନତି ଆଜି ସାଧିତ ହୋଇପାରିଛି।
ଆଜି ଅନ୍ନଦାତାର 17 ବର୍ଷ ପୂରି 18 ବର୍ଷ ଚାଲୁଛି। ଏହି ଅବସରରେ ମୁଁ ଏଥିସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମକର୍ତ୍ତା ଏବଂ ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅନ୍ନଦାତାର ଉତ୍ତରୋତ୍ତର କାମନା କରୁଛି।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଅନ୍ନଦାତା ପ୍ରୋଗ୍ରାମ ଯେଉଁ ଦେଉଛି ଆମର, ସେ ଅନ୍ନଦାତା ପ୍ରୋଗ୍ରାମରେ ଆପଣଙ୍କର ଯେଉଁ ଉପାଦେୟ ତଥ୍ୟ ଚାଷୀ ଭାଇମାନଙ୍କ ପାଇଁ ସେମାନେ ଯୋଗାଉଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାରର ଡାଟା ସେମାନେ କଲେକ୍ସନ୍ କରିକି ଯେଉଁ ପରିମାଣରେ ଚାଷୀମାନଙ୍କ ପାଖରେ ଯେଉଁ ପହଞ୍ଚାଉଛନ୍ତି, ମାର୍କେଟର ସେ ମାର୍କେଟ ଇଣ୍ଟେଲିଜେନ୍ସ ହଉ, ମାନେ ମାର୍କେଟର ସ୍ଥିତି ବିଷୟରେ ଜାଣିବା ହେଉ ବା ଯେକୌଣସି ଫସଲ ବିଷୟରେ ସବିଶେଷ ବିବରଣୀ ହେଉ କିମ୍ବା ଯେକୌଣସି ଫସଲ କେତେ ଅମଳ ହେଉଛି, କେଉଁ ଭେରାଇଟି କେମିତି କାମ କରୁଛି, ଆମ ଓଡ଼ିଶାର କଣ୍ଡିସନରେ କେମିତି ଅନ୍ୟ ଷ୍ଟେଟ୍ର ଭେରାଇଟି କେମିତି କାମ ଦେଉଛି, ଅନ୍ୟ ଆମ ଓଡ଼ିଶାର ଭେରାଇଟି କେମିତି ଲୋକପ୍ରିୟ ହେଇପାରୁଛି ଏବଂ ତା'ର କେମିତି ଆମେ କେମିତି ନୂଆ ନୂଆ କୌଶଳ ଚାଷ କାମ କାର୍ଯ୍ୟରେ ଲଗେଇକି ଆମେ ଆମର ଅମଳକୁ ବଢ଼େଇ ପାରିବା, ସେଇ ବିଷୟରେ ମଧ୍ୟ ଅନ୍ନଦାତା ପ୍ରୋଗ୍ରାମ ଦେଖିକି ଆମର ଚାଷୀ ଭାଇମାନେ ବହୁତ ଉପକୃତ ହେଉଛନ୍ତି।
ଗତ କିଛି ବର୍ଷ ମଧ୍ୟରେ କୃଷି ସହ ଆଉ ଏକ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ ପ୍ରସାର ଲାଭ କରିପାରିଛି, ତାହା ହେଉଛି ମାଛ ଚାଷ। ଏହିପରି ଜଣେ ଚାଷ ହେଲେ ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଗ୍ରାମ ଅଗ୍ରଣୀ ଚାଷୀ ବେଣୁଧର ପ୍ରଧାନ। ସେ ପ୍ରଥମେ 2013 ମସିହାରେ ମାଛ ଚାଷ କରିବା ପାଇଁ ଯୋଜନା କରିଥିଲେ। ସେ ସରକାରୀ ଯୋଜନା ମାଧ୍ୟମରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ଏବଂ ତାହା ସହିତ ରଙ୍ଗୀନ ମାଛ, କିଛି ପନିପରିବା ଚାଷ ଓ ଗାଈ ଫାର୍ମ କରି ବେଶ ଲାଭବାନ ମଧ୍ୟ ହୋଇଛନ୍ତି।
ଆଜି ଅନ୍ନଦାତାର 18ତମ ସ୍ୱନକ୍ଷତ୍ର ଦିବସ। ସେଥି ଉପଲକ୍ଷେ ଅନ୍ନଦାତା ଦେଖୁଥିବା ସମସ୍ତ କୃଷିଜୀବୀ ମହିଳା ଏବଂ କୃଷକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଏହି ପ୍ରୋଗ୍ରାମ ଗୋଟେ ବଢ଼ିଆ ପ୍ରୋଗ୍ରାମ, ଯେଉଁଟାକି ବିଭିନ୍ନ ଗରିବ ତଥା ଗ୍ରାମାଞ୍ଚଳରେ ରହୁଥିବା ବିଭିନ୍ନ ଚାଷୀମାନଙ୍କୁ ଏଇଟା ଗୋଟେ ବାର୍ତ୍ତା ଯୋଗାଉଛି।
ଆମର ବଡ଼ ଖୁସିର କଥା ଯେ ଅନ୍ନଦାତାକୁ ଆଜି 17 ବର୍ଷ ପୂରଣ ହୋଇ 18 ବର୍ଷକୁ ପାଦାର୍ପଣ କଲା ଏବଂ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଅନ୍ନଦାତାର ମାନେ ଯେଉଁ ସହଯୋଗୀ ଓ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଏତେ ବର୍ଷର ମାନେ ଯେଉଁ ପରିଶ୍ରମ ଆଜି ତାଙ୍କୁ 17 ବର୍ଷ ପୂରଣ କରିକି 18 ବର୍ଷକୁ ନେବାକୁ ବି ଇଏ କରିପାରିଛି। ଆମର ଯେଉଁ ଅଛି ଅନ୍ନଦାତାର ମାନେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନ୍ନଦାତାର 17ତମ ବର୍ଷ ପୁରାଣୀ ତଥା 18ତମ ବର୍ଷର ଶୁଭାରମ୍ଭରେ ଯେ ଅନ୍ନଦାତାରେ ଯେଉଁ ଚାଷୀ, ଯେଉଁ ପ୍ରତିନିଧି ଏବଂ ତାଙ୍କର ବୈଷୟିକ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ବହୁତ ଡେଡିକେସନରେ କାମ କରୁଛନ୍ତି। ମୁଁ ଏଇ ଏରିଆରେ ବିଗତ 18 ବର୍ଷ ହେଲାଣି କାମ ଅଛି ଏବଂ ମୁଁ ଦେଖୁଛି ଅନ୍ନଦାତାର କର୍ମଚାରୀମାନେ, ଆମେ ଯେତେବେଳେ ତାଙ୍କୁ ଇନଫର୍ମେସନ୍ ଦେଉଛୁ ବା ଚାଷୀ ଇନଫର୍ମେସନ୍ ପାଉଛନ୍ତି, ସେମାନେ ଗାଁ ଗହଳ ଭିତରେ ଯାଇକି, ଦୂରସ୍ଥାନକୁ ଯାଇକି ସେମାନେ ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ସକ୍ସେସ୍ ଗୁଡ଼ାକ ଆଣିକି ଗଣମାଧ୍ୟମରେ, ଯେଉଁଟାକି ଆମର ଟିଭି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପହଞ୍ଚାଇ ଯାଉଛନ୍ତି। ତେଣୁ ତାଙ୍କର ଏଇ ଉତ୍ସର୍ଗୀକୃତ ମନୋଭାବକୁ ଆମେ କେମିତି ତାଙ୍କର ଉପଯୋଗ କରିବା, ସେଥିପାଇଁ ମୋର ଆଜି 17 ବର୍ଷ ପୂର୍ଣ୍ଣ ଉନ୍ନତି ତଥା 18 ବର୍ଷ ଆରମ୍ଭରେ ମୋର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ନିବେଦନ ଯେ ଅନ୍ନଦାତାକୁ ଆହୁରି ଅଧିକା ଅଧିକା ଦେଖନ୍ତୁ ଏବଂ ତାର ଜ୍ଞାନକୌଶଳକୁ ଆପଣ ଉପଯୋଗ କରନ୍ତୁ।
ଗଞ୍ଜାମ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ହୁମା, ସେଠାରେ ରୁହନ୍ତି ରବୀନ୍ଦ୍ର ପଟ୍ଟନାୟକ। ସେ ଏକ ଏକର ଜମିରେ ଅର୍ଚିଡି ଫୁଲ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। ଏହି ଅର୍ଚିଡି ଫୁଲ ଚାଷ କରିବା ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଜରିଆରେ ସରକାର ଏହି ଚାଷୀକୁ ପ୍ରୋତ୍ସାହନ ଦେଇଛି। ସେ ଏହି ଫୁଲ ଚାଷରୁ କିପରି ଲାଭବାନ ହୋଇପାରୁଛନ୍ତି ସେହି ବିଷୟରେ ଆସ ପଚାରି ବୁଝିବା ଏବଂ ଜାଣିବା।
ଆମର ଏଇଟା ହୁମା ଅର୍କିଡ୍ କ୍ଲଷ୍ଟର। ଆପଣ ଯେଉଁ ଗାର୍ଡ଼େନଟା ଦେଖୁଛନ୍ତି, ଏଇଟା ହେଉଛି ଅର୍କିଡ୍ ଗାର୍ଡ଼େନ। ମୋର ପିଲାଦିନୁ ବୃକ୍ଷଲତା, ଏଗ୍ରିକଲଚର, ହର୍ଟିକଲଚର, ଚାଷବାସ ଏଥିପ୍ରତି ବହୁତ ଆଗ୍ରହ ଥିଲା। ଏଇଟା ଏମିତି ଗୋଟେ ଫୁଲ ଚାଷ ଯାହାକି ସାଧାରଣରେ ଦେଖିଲେ ଫୁଲ ଚାଷ ହେଉଛି ଜଣାପଡ଼ିବ, ତ ପ୍ରକୃତରେ ଏଇଟା ଆପଣଙ୍କର ମାଟି ନଥିବା ଫୁଲ ଗଛ ଆଉ ଫୁଲ ଚାଷ ହେଉଛି ଏଠି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ 6 ତିଅଣ 9 ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ଘରେ ବେଶ ପରିଚିତ। ଏହି ତିଅଣ 9 ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଏବେ ତ ଶୀତ ଦିନ ଚାଲିଛି, ଆଉ ଏହି ଦିନ ଗୁଡ଼ିକରେ ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ ଜ୍ଞାନକୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତଃ ଶୀତଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବେ ବଜାରକୁ ଶାଗ ପଠାଇ ବେଶ ଲାଭବାନ ହୋଇପାରିବେ। ଏହି କୋଶଳା ଶାଗର ଉନ୍ନତ ଚାଷ ପ୍ରଣାଳୀ ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଶାଗ ଅତି ଆଦରର ପରିବା। ଆମ ଓଡ଼ିଶାରେ ଗାଁ ଗହଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଶାଗ ଏକ ଆଦରର ପତ୍ରଜାତୀୟ ପରିବା। ଏହା ବର୍ଷ ସାରା ଚାଷ କରାଯାଇପାରେ, କିନ୍ତୁ ରବି ଋତୁରେ ଅର୍ଥାତ୍ ଶୀତ ଋତୁରେ ଏହା ଅତି ଅଧିକ ପରିମାଣରେ ଚାଷ କରାଯାଇଥାଏ। ଏହି ଶାଗ ଅତ୍ୟନ୍ତ ଆବଶ୍ୟକ, କାହିଁକି ନା ଶାଗରେ ଭିଟାମିନ୍, ମିନେରାଲ, ଧାତବ ଲବଣ, ଭିଟାମିନ୍ ଏ, ସି ଇତ୍ୟାଦି ପ୍ରଚୁର ପରିମାଣରେ ରହିଛି। ତେଣୁ ଶାଗ ବର୍ତ୍ତମାନ ଅତି ଆଦରର ପରିବା ହୋଇଯାଇଛି। ଏହାଛଡ଼ା ଶାଗରେ ପ୍ରଚୁର ପରିମାଣର ଭିଟାମିନ୍ ସି ଭରି ରହିଛି। 100 ଗ୍ରାମ ଶାଗ ଖାଇଲେ ପାଖାପାଖି 23 ଗ୍ରାମ କ୍ୟାଲୋରି ଆମେ ପାଇଥାଉ। ଏହାଛଡ଼ା ଭିଟାମିନ୍ ସି ରହିବା ଯୋଗୁଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ। ତେଣୁ ଶାଗ ବର୍ତ୍ତମାନ ସହରରେ ଏକ ଆଦରର ପରିବା। ସାଧାରଣତଃ ଶାଗ ଯେଉଁ ଚାଷ କରାଯାଇଥାଏ, ବିଭିନ୍ନ ପ୍ରକାରର ଶାଗ ହୋଇଥାଏ, ଯେପରିକି କୋଶଳା, ପାଳଙ୍ଗ, ଧନିଆ, ମେଥି ଇତ୍ୟାଦି। ତନ୍ମଧ୍ୟରୁ କୋଶଳା ଶାଗ ଅତି ଆଦରର ଏବଂ ଏହା ଅଳ୍ପ ଦିନରେ ଅର୍ଥାତ୍ 25ରୁ 30 ଦିନ ମଧ୍ୟରେ ଅମଳ ହୋଇଯାଇଥାଏ। ତେଣୁ ଏହାକୁ ଅତି ସହଜରେ ଚାଷୀ ଭାଇମାନେ କିମ୍ବା ଆମ ସହର ଯେଉଁ ଘର ଗୁଡ଼ିକରେ ମଧ୍ୟ ଚାଷୀ ଭାଇମାନେ, ଗାଁ ଗହଳର ଚାଷୀ ଭାଇମାନେ ଏବଂ ସହରର ମଧ୍ୟ ଚାଷ କରାଯାଇପାରିବ। ଏବଂ ଶାଗରେ ଚାଷ କରିବା ପୂର୍ବରୁ ଆମେ ଦେଖିବା ଯେ କେଉଁ ପ୍ରକାରର ଜଳବାୟୁ ଏବଂ ପାଗ ଆବଶ୍ୟକ। ଶାଗ ସାଧାରଣତଃ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, ଯେପରିକି ନିଗିଡ଼ା, ଉର୍ବର, ଦୋରସା ମାଟି ଏବଂ ଅଳ୍ପ ପରିମାଣରେ ଉଷ୍ମ ଜଳବାୟୁ ଶାଗ ପାଇଁ ଆବଶ୍ୟକ ହୋଇଥାଏ। ଏହି ଶାଗ ବିଭିନ୍ନ ଭେରାଇଟିର ଦେଖାଯାଇଥାଏ, ଯେପରିକି ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ, ଉତ୍କଳ ମୟୂରୀ ଇତ୍ୟାଦି। ଏହି ଶାଗ ଦୁଇ ପ୍ରକାରର ଦେଖାଯାଏ, ଯେପରିକି ଖୁଣ୍ଟିଖିଆ ଶାଗ ଏବଂ ଶାଗ ଗଛକୁ ମୂଳରୁ ଉପଡ଼ା ଯାଇଥାଏ। ଏହି ଖୁଣ୍ଟିଖିଆ ଶାଗ ଅତି ଅନ୍ୟ ଏକ କିସମ ରହିଛି, ଯାହାକି ଉତ୍କଳ ମୟୂରୀ, ଏବଂ ଏଇଗୁଡ଼ାକ ଯେଉଁ ଶାଗ ଗଛରୁ ଉପଡ଼ା ଯାଇଥାଏ ତାହାର କିସମ ଗୁଡ଼ିକ ହେଲା ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ ଇତ୍ୟାଦି। ଓୟୁଏଟିର ଏକ କିସମ ରହିଛି ଯାହାର ନାମ ହେଲା ଉତ୍କଳ ମୟୂରୀ। ଏହା ଖୁଣ୍ଟିଖିଆ ଶାଗ ହିସାବରେ ପରିଚିତ। ଏହାକୁ ଯେତେ ଆମେ ପତ୍ର ଛିଣ୍ଡଉଥିବା, ଏହି ଗଛ ସେହି ପରିମାଣରେ ବଢ଼ି ଚାଲିଥିବ। ଏହା ତ ଗଲା ଶାଗର କିସମ। ଶାଗ ଚାଷ ପାଇଁ ସାଧାରଣତଃ ଯେଉଁ ପ୍ଲଟ୍ ତିଆରି କରାଯିବ, ଏହାକୁ ପ୍ରଥମେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବା। ତାପରେ ଶାଗ ଯେହେତୁ ପତ୍ର ଜାତୀୟ ପରିବା ଏବଂ ଅଳ୍ପ ଦିନରେ ଖାଇବା ଉପଯୋଗୀ ହୋଇଥାଏ, ତେଣୁ ଶାଗରେ ଆମର ପିଡ଼ିଆ ପ୍ରଚୁର ପରିମାଣରେ ପିଡ଼ିଆ ବ୍ୟବହାର କରିବା ଅନୁଚିତ। ଏହା ପିଡ଼ିଆ ବ୍ୟତୀତ ଜୀବାଣୁ ସାର, ଖତ ଇତ୍ୟାଦି ଅଧିକ ପରିମାଣରେ ପ୍ରୟୋଗ କରିବା ଉଚିତ। ତେଣୁ ଶାଗ ପ୍ଲଟ୍ ଯାହାକି 2 ମିଟର ଚଉଡ଼ା ଏବଂ 2 ମିଟର ଲମ୍ବା ବିଶିଷ୍ଟ ତିଆରି କରାଯାଇଥାଏ, ସେଥିରେ 10ରୁ 20 ଟନ୍ ଯଦି ନ ପ୍ରୟୋଗ କରିବା ଆବଶ୍ୟକ। ଯଦି ପ୍ରଚୁର ପରିମାଣର ଖତ ନ ମିଳୁଛି, ତେବେ ଅତି କମ୍ରେ 5 ଟନ୍ ଖତ ପ୍ରୟୋଗ କରିବା ଉଚିତ। ଶାଗ ଚାଷ ପାଇଁ ଆମେ ପ୍ରଥମେ ମଞ୍ଜି, ଭଲ ମଞ୍ଜି ଗୋଟିଏ ବାଛି ଆଣିବା ଦରକାର। ଉନ୍ନତ କିସମର ବିହନ ହୋଇଥିବ ଏବଂ ଏହି ବିହନ ପୁରୁଣା ହୋଇନଥିବ। ଅତି କମ୍ରେ 6 ମାସ ମଧ୍ୟର ମଞ୍ଜି ହୋଇଥିଲେ ଶାଗ ମଞ୍ଜି ଜର୍ମିନେସନ୍ ଅର୍ଥାତ୍ ଭଲ ଗଜା ହୋଇଯାଇଥାଏ। ତେଣୁ ବିହନ କିଣିଲା ବେଳେ ଚାଷୀ ଭାଇମାନେ ସେଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ଏହି ବିହନକୁ ସାଧାରଣତଃ ପଟାଳିରେ ଛଟା ବୁଣା କରାଯାଇଥାଏ, କିନ୍ତୁ ପାଳଙ୍ଗ ଶାଗକୁ ସାଧାରଣତଃ ଧାଡ଼ିରେ ବୁଣାଯାଇଥାଏ। ଏବଂ କୋଶଳା ଏବଂ ପାଳଙ୍ଗ ମଧ୍ୟରେ ପ୍ରଭେଦ ହେଲା, କୋଶଳା ଶାଗର ମଞ୍ଜି ବାଲିରେ ମିଶାଇ ଛଟା ବୁଣା କରାଯାଇଥାଏ, କିନ୍ତୁ ପାଳଙ୍ଗ ଶାଗର ମଞ୍ଜିକୁ ଧାଡ଼ିରେ ବୁଣାଯାଇଥାଏ ଏବଂ ବୁଣିବା ପୂର୍ବରୁ ପାଳଙ୍ଗ ଶାଗର ମଞ୍ଜି ବତୁରା ଯାଇଥାଏ, କାରଣ ମଞ୍ଜି ଗୁଡ଼ିକ ଟାଣ ହୋଇଥାଏ, ବତୁରାଇବା ଦ୍ୱାରା ଶୀଘ୍ର ଗଜା ହୋଇଥାଏ। ଏହା ବ୍ୟତୀତ ଯେତେବେଳେ ଚାଷୀ ଭାଇମାନେ ଭଲ ଭାବରେ ପାଣି ମଡ଼େଇବେ ଏବଂ ଜୀବାଣୁ ସାର ଯଦି ପ୍ରୟୋଗ କରିବେ, ତେବେ ଶାଗ ଗୁଡ଼ିକ ପାଳଙ୍ଗ ହେଉ କି ଧନିଆ ହେଉ କିମ୍ବା ଆମର କୋଶଳା ଶାଗ ହେଉ, ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ। ତେଣୁ ଜୀବାଣୁ ସାର ଅର୍ଥାତ୍ ଆମର ଆଜୋଟୋବେକ୍ଟର, ଆଜୋସ୍ପିରିଲମ୍, ଫସ୍ଫର PSB କିମ୍ବା ଆର୍କା ମାଇକ୍ରୋବିଆଲ କନସୋର୍ଟିୟମ ନାମରେ ଯାହାକି ମିଳୁଛି, ଏହି ପ୍ରକାରର ଜୀବାଣୁ ସାର ଯଦି ପ୍ରୟୋଗ କରିବେ, ତେବେ ଶାଗ ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ସେଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ମଧ୍ୟ ରହିବ। ତେଣୁ ଚାଷୀ ଭାଇମାନେ ପିଡ଼ିଆ ଉପରେ ନିର୍ଭର ନ କରି ଶାଗରେ ଅଧିକ ପରିମାଣର ଖତ ବ୍ୟବହାର କରିବା ଉଚିତ।
କୃଷି ଓ ଆନୁଷଙ୍ଗିକ କୃଷିଭିତ୍ତିକ କାର୍ଯ୍ୟକ୍ରମ ଅନ୍ନଦାତା ପ୍ରୋଗ୍ରାମର 17 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ମୁଁ ଏତିକି କହିବାକୁ ଚାହୁଁଛି, ଅନ୍ନଦାତା ପ୍ରୋଗ୍ରାମଟି ଏକାଧାରରେ କୃଷି ଓ ଆନୁଷଙ୍ଗିକ କୃଷି, ମତ୍ସ୍ୟ, ପଶୁପାଳନ କ୍ଷେତ୍ରରେ ବହୁତ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି।
ଅନ୍ନଦାତା 17 ବର୍ଷ ପୂର୍ତ୍ତି ହେଇରି 18 ବର୍ଷ ଚାଲିଲା। ଅନ୍ନଦାତା ଦ୍ୱାରା ବହୁତ ଚାଷୀମାନଙ୍କର ଉପକୃତ ହେଇଛି। ସେମାନେ ସବୁଦିନ ସକାଳ ତାଙ୍କର ପ୍ରୋଗ୍ରାମ ଦେଖନ୍ତି। ଆମେମାନେ କୃଷି ବିଭାଗ ଥାଇକିରି ଆମେ ସବୁ ଟେକ୍ନୋଲୋଜି ଜିନିଷ ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରୁନୁ। ଅନ୍ନଦାତା ସବୁ କ୍ଷେତ୍ରରେ veterinary, engineering section, horticulture, agriculture, soil conservation ସବୁ ଡିପାର୍ଟମେଣ୍ଟର ବିଷୟରେ ସିଏ ବହୁତ ସୁନ୍ଦର ଭାବରେ ଚାଷୀଙ୍କୁ ବୁଝେଇଲା ପରି ସବୁ ଦେଖାନ୍ତି।
ଏହି ଚାଷ କାମ କରିବା ପୂର୍ବରୁ ମୋର ଗ୍ରୋସରୀ ବ୍ୟବସାୟ ଥିଲା, କିନ୍ତୁ ଅନ୍ନଦାତା ପ୍ରୋଗ୍ରାମ ଦେଖି ମୋତେ ଏ ଚାଷ କାମକୁ ବହୁତ ଆଗ୍ରହ ଜନ୍ମିଲା। ଏହି ଅନ୍ନଦାତା ପ୍ରୋଗ୍ରାମରେ ଯେଉଁ ଉପସ୍ଥାପନା କରୁଛନ୍ତି, ଅତି ସହଜ ଆଉ ସରଳ ଭାବେ ଚାଷୀ ଭାଇମାନେ ବୁଝିପାରୁଛନ୍ତି। ଏଣୁ ଏଇ ଅନ୍ନଦାତାର କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଚାଷୀ ଭାଇମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ପ୍ରୋଗ୍ରାମ ଦେଖି ଭବିଷ୍ୟତରେ ଅତ୍ୟଧିକ ଉନ୍ନତି କରିବେ ବୋଲି ମୁଁ ବହୁତ ଆଶା କରୁଛି।
ଅନ୍ନଦାତା କାର୍ଯ୍ୟକ୍ରମଟି 17 ବର୍ଷ ପୁରି 18 ବର୍ଷରେ ପଦାର୍ପଣ କରିଛି। ଚାଷୀମାନଙ୍କ ତରଫରୁ ସ୍ୱାଗତ ଜଣାଉଛୁ। ଏହି ଅନ୍ନଦାତା କାର୍ଯ୍ୟକ୍ରମରୁ ବିଭିନ୍ନ ଚାଷର କୌଶଳ, ବୈଜ୍ଞାନିକମାନଙ୍କର ଉନ୍ନତ ଜ୍ଞାନ କୌଶଳ ପ୍ରଚାର ପ୍ରସାର କରାଯାଉଛି। ଆମେମାନେ ଏହି କାର୍ଯ୍ୟକ୍ରମ ଦେଖି ଉନ୍ନତମାନ ଚାଷ କରୁଛୁ। ଏ ବର୍ଷ ପ୍ରଥମ କରି ମୁଁ ମଧ୍ୟ 5 ଏକର ମେଲ୍ ଫିମେଲ୍ ଧାନ ଚାଷ କରିଛି। ବିଶେଷ କରି ବୈଜ୍ଞାନିକମାନଙ୍କର ଜ୍ଞାନକୌଶଳ ବା ନୂତନ ନୂତନ ଟେକ୍ନୋଲୋଜି ଯଦି ଜ୍ଞାନ ପ୍ରସାର କରାଯାଆନ୍ତା, ତାହେଲେ ଆମେମାନେ ଅଗ୍ରଣୀ ଚାଷୀମାନେ ବିଶେଷ ଉପକୃତ ହୁଅନ୍ତୁ ଆଉ ଲାଭବାନ ହୁଅନ୍ତୁ।
ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାର ବନମାଳୀ ପ୍ରାସାଦ ଗାଁରେ ଅଦିତ ଭାନୁ ସିଂ। ସେ ପ୍ରଥମେ କୋପରେଟିଭ ଯନ୍ତ୍ରୀ ଥିଲେ। ସେ ଚାକିରି ଛାଡ଼ି ନିଜେ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ସେ ନିଜ ଘରକୁ ଫେରି ବାପାଙ୍କର ଥିବା କିଛି ଜମିରେ ସେ ପନିପରିବା, ଫଳ, ଫୁଲ ଚାଷ ସହିତ କିଛି ଗାଈ ରଖିଛନ୍ତି। ଏହା ସହ ଜିଆ ଖତ ଚାଷ, ମାଛ ଚାଷ, ବ୍ରଏଲର କୁକୁଡ଼ା ଫାର୍ମ ମଧ୍ୟ କରିଛନ୍ତି। ସେ ଏହି ସମନ୍ୱିତ ପଦ୍ଧତିରେ ଚାଷ କରି ବେଶ ଲାଭ ପାଉଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରୁ ଅନତି ଦୂରରେ ଅବସ୍ଥିତ କନିସି ହାଟ।
ସେଠାରେ ରୁହନ୍ତି ଚାଷୀ ପ୍ରଭାବତ କୁମାର ପଟ୍ଟନାୟକ। ସେ ପ୍ରଥମେ ଓୟୁଟିରେ ପ୍ରଫେସର ଆଦିତ୍ୟ ପାତ୍ରଙ୍କ ସହ ମିଶି ଛତୁ ଚାଷ କିପରି କରିପାରିବେ ସେହି ବିଷୟରେ ଜ୍ଞାନ ଆହରଣ କରିଥିଲେ। ତାପରେ ସେ ଛତୁ ମଞ୍ଜି କିପରି ପ୍ରସ୍ତୁତି କରିପାରିବେ ସେହି ବିଷୟରେ ପ୍ରଶିକ୍ଷଣ ନେଇ ସେ ଆଜି ଛତୁ ମଞ୍ଜି ଉତ୍ପାଦନ କରି ଲକ୍ଷାଧିକ ଟଙ୍କା ଆୟ କରି ବେଶ୍ ସଫଳତା ହୋଇପାରିଛନ୍ତି।
ଯେଉଁ ଅନ୍ନଦାତା କାର୍ଯ୍ୟକ୍ରମ ବିଗତ 17 ବର୍ଷ ଧରି ଚାଲି ଆସୁଅଛି, 17 ବର୍ଷ ପୂରିବାକୁ ଯାଉଅଛି। ଏହି ଅବସରରେ ମୁଁ ଚାଷୀ ଭାଇମାନଙ୍କୁ ଏ ସମ୍ବାଦ ଦେବାକୁ ଚାହୁଁଛି, ଏହା ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଚାଷୀମାନଙ୍କ ପାଇଁ। ଓଡ଼ିଶାର କୋଣ କୋଣରେ ଯେଉଁଠି ଚାଷୀମାନେ ବିଭିନ୍ନ ଚାଷୀ ଓ ଆନୁଷଙ୍ଗିକ କ୍ଷେତ୍ରରେ ସଫଳ ହୋଇଛନ୍ତି ଏବଂ ସେହି ସଫଳତାକୁ ଏଇ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାର କରିବା ଦ୍ୱାରା ବହୁ ଚାଷୀ ଭାଇମାନେ ଅନୁପ୍ରାଣିତ ହେଉଛନ୍ତି।
ବର୍ତ୍ତମାନ ବଡ଼ ଖୁସି ଓ ଆନନ୍ଦର ବିଷୟ, ଅନ୍ନଦାତା 17 ବର୍ଷ ପୂରିକି 18 ବର୍ଷରେ ପଦାର୍ପଣ କରିଛି। ଏ ଅନ୍ନଦାତା କାର୍ଯ୍ୟକ୍ରମ ଏ କୃଷକ ଭାଇମାନଙ୍କ, ଭାଇ ଭଉଣୀଙ୍କ ପାଖରେ ବହୁତ ଆଦୃତ ହେଇଛି। ଦୂରଦର୍ଶନ ବ୍ୟତୀତ ଏଇ ଯେଉଁ କାର୍ଯ୍ୟକ୍ରମ ଅତି ମାତ୍ରାରେ ଆମେ ଉପଲବ୍ଧ କରିଛୁ, ଚାଷୀଙ୍କ ପାଖରେ ପହଞ୍ଚିକିରି ଚାଷୀ ମଧ୍ୟ ତାକୁ ଅନୁକରଣ କରିକିରି ବିଭିନ୍ନ ପ୍ରକାର ନୂଆ ଜ୍ଞାନକୌଶଳକୁ ଆପଣେଇକିରି ସେମାନେ ବେଶ ଉନ୍ନତି କରିପାରିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଜଣେ ଅଗ୍ରଣୀ ଚାଷୀ ନରେଶ ଆଚାର୍ଯ୍ୟ। ସେ କୃଷି ସ୍ନାତକରେ କରିବା ପରେ ସେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ସେ ଏଥିରେ ସନ୍ତୁଷ୍ଟ ନ ହୋଇ ଶେଷରେ ଚାକିରି ଛାଡ଼ି ଦେଇଥିଲେ। ନିଜ ଗାଁ ନିକଟ ପଞ୍ଚମଠାରେ ତାଙ୍କ ପରିବାରର 30 ଏକର ଜମି ଖାଲି ପଡ଼ିଥିଲା। ସେ 1 ଏକର ଜମିରେ ପଲି ଗ୍ରୀନ୍ ହାଉସରେ ଡଚ୍ ଗୋଲାପ ଚାଷ କରି ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରୁ ଅନତି ଦୂରରେ ଅବସ୍ଥିତ କନିସି ହାଟ, ସେଠାରେ ରୁହନ୍ତି ଚାଷୀ ପ୍ରଭାବତ କୁମାର ପଟ୍ଟନାୟକ। ସେ ପ୍ରଥମେ ଓୟୁଟିରେ ପ୍ରଫେସର ଆଦିତ୍ୟ ପାତ୍ରଙ୍କ ସହ ମିଶି ଛତୁ ଚାଷ କିପରି କରିପାରିବେ ସେହି ବିଷୟରେ ଜ୍ଞାନ ଆହରଣ କରିଥିଲେ। ତାପରେ ସେ ଛତୁ ମଞ୍ଜି କିପରି ପ୍ରସ୍ତୁତି କରିପାରିବେ ସେହି ବିଷୟରେ ପ୍ରଶିକ୍ଷଣ ନେଇ ସେ ଆଜି ଛତୁ ମଞ୍ଜି ଉତ୍ପାଦନ କରି ଲକ୍ଷାଧିକ ଟଙ୍କା ଆୟ କରି ବେଶ୍ ସଫଳତା ହୋଇପାରିଛନ୍ତି।
ଅନ୍ନଦାତାର 17 ବର୍ଷ ପୂର୍ତ୍ତି ଉପଲକ୍ଷେ କୃଷି ବିଜ୍ଞାନ କେନ୍ଦ୍ର ଯାଜପୁର ତରଫରୁ ଅନ୍ନଦାତା ଏବଂ ଅନ୍ନଦାତା ପରିବାରକୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଅନ୍ନଦାତା କୃଷି ବିଜ୍ଞାନ କେନ୍ଦ୍ର ଯାଜପୁରର ସମସ୍ତ ପ୍ରୋଗ୍ରାମ, ଯେପରିକି ଆପଣଙ୍କର ତାଲିମ ହେଉ କିମ୍ବା ଆପଣଙ୍କର ଡେମନଷ୍ଟ୍ରେସନ ହେଉ, ସବୁଗୁଡ଼ିକୁ ସେ ପ୍ରସାରଣ କରିବାରେ ମୁଖ୍ୟ ଭୂମିକା ନେଇଛି। ଖାଲି ଯାଜପୁର ନୁହେଁ, ଆପଣଙ୍କର ଓଡ଼ିଶାର ସମସ୍ତ ଜିଲ୍ଲାରେ ଅନ୍ନଦାତା ପରିବାର ତାଙ୍କର ଟିମ୍ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଖୁସିର ବିଷୟ, ଅନ୍ନଦାତା ଯେଉଁ ପ୍ରୋଗ୍ରାମକୁ ଆପଣମାନେ ଦେଖୁଛନ୍ତି, ରେଗୁଲାର ଦେଖୁଛନ୍ତି, ତାକୁ କାମରେ ଲଗାଉଛନ୍ତି, ଆଉ ସେଥିରେ ଯେଉଁ 2002 ମସିହାରେ ଚାଲିକି 17 ପୂରଣ ହେଇକି ବର୍ତ୍ତମାନ 18 ବର୍ଷ ପଦାର୍ପଣ କରିଛି, ସେଥିପାଇଁ ମୋର ଯେତିକି ଦର୍ଶକ ବନ୍ଧୁ, ଅନ୍ନଦାତାର ଯେତିକି ଦର୍ଶକ ଅଛନ୍ତି, ତାର ପ୍ରତିଷ୍ଠାତା ତଥା ତାର କର୍ମକର୍ତ୍ତା ସମସ୍ତଙ୍କୁ ଶୁଭେଚ୍ଛା।
ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟ ପ୍ରତ୍ୟେକ ପୁରପଲ୍ଲୀରେ ଯେଉଁ କୃଷକମାନେ ଅଛନ୍ତି, ଅନ୍ନଦାତା ପ୍ରୋଗ୍ରାମକୁ ଚାହିଁ ବସିଥାନ୍ତି ଯେ ଆଜି କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ କୃଷିର ପରାମର୍ଶ ପାଇଁ ସେମାନେ ସବୁବେଳେ ଚାହିଁ ବସିଥାନ୍ତି। ଏକ ବିଶ୍ୱାସ, ଏଇ ଖୁସିର କଥା ଯେ ଆଜି ଅନ୍ନଦାତା ତାର ଯେଉଁ ନିରପେକ୍ଷ ଭାବରେ କାମ କରିଛି ଓଡ଼ିଶା ଚାଷୀମାନଙ୍କ ପାଇଁ, ତାର 7 ବର୍ଷ ସମ୍ପୂର୍ଣ୍ଣ ହୋଇ 18 ବର୍ଷ ପଦାର୍ପଣ କରିଛି। ଆଉ ଏ ଭିତରେ ତାର କଳେବର ମଧ୍ୟ ବହୁତ ଅଧିକ ହେଇଛି, ଅଧିକ ଉପଯୋଗୀ ହେଇପାରିଛି। ସେଥିପାଇଁ ମୁଁ ଆଜି ଅନ୍ନଦାତା ପ୍ରୋଗ୍ରାମକୁ ପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଭବିଷ୍ୟତରେ ଏହା ପୁଣି ଅଧିକରୁ ଅଧିକ ଉତ୍ତରଦାୟିତ୍ୱ ଭାବରେ କାମ କରିବ ଓ ଚାଷୀମାନଙ୍କ ପାଇଁ ଅଧିକ ଉପାଦେୟ ହେଇପାରିବ। ଏହି ଅନ୍ନଦାତା ପ୍ରୋଗ୍ରାମରେ ଆମର ନୂତନ ଜ୍ଞାନକୌଶଳ ଚାଷୀଙ୍କ ପାଇଁ କ'ଣ ଅଛି, ନୂଆ କରି କ'ଣ ଆସିଛି, ତା ସହିତ ସରକାରର କ'ଣ କ'ଣ ସ୍କିମ୍ ଅଛି, ପ୍ରୋଭିଜନ୍ ଅଛି, ଯାହାକି ଚାଷୀମାନଙ୍କ ଦ୍ୱାରା କେବଳ ଯେ ଉତ୍ପାଦନ ବଢ଼ିବ, ଅମଳ ବଢ଼ିବ ତାହା ନୁହେଁ, ସେମାନେ ଲାଭକାରୀ ହେଇପାରିବେ, ଜଣେ ଜଣେ ଏକ ବ୍ୟବସାୟ ଭିତ୍ତିକ କୃଷି କରିପାରିବେ। ତାହା ପାଇଁ ଅନ୍ନଦାତା ନିରବଚ୍ଛିନ୍ନ ଭାବରେ ଚାଷୀମାନଙ୍କର ସେବା କରି ଆସୁଛି। ଆଉ ଆଶା ଏହି ସେବା ଅଧିକ ଫଳପ୍ରଦ ହେଇପାରିବ, ଚାଷୀମାନେ ଏହା ସୁଯୋଗ ନେଇ କାର୍ଯ୍ୟ କରିବେ।
ଆମ ରାଜ୍ୟର 70 ଭାଗ ଜନସାଧାରଣ ଯେତେବେଳେ କୃଷି ଉପରେ ନିର୍ଭର କରିକି ରହିଥାନ୍ତି, ତେଣୁ ଅନ୍ନଦାତା କାର୍ଯ୍ୟକ୍ରମ 70 ଭାଗ ତ ନୁହଁ, 100 ଭାଗ ଲୋକଙ୍କୁ ପ୍ରଭାବିତ କରିବ। ଏବଂ ରାଜ୍ୟ ସରକାର ମଧ୍ୟ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁଭଳି ଭାବରେ ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି ଏବଂ କୃଷି କ୍ୟାବିନେଟ୍ କରିଛନ୍ତି, କୃଷି କର୍ମଣ ପୁରସ୍କାର ପାଉଛନ୍ତି, ଅନ୍ନଦାତା କାର୍ଯ୍ୟକ୍ରମ ଜରିଆରେ କୃଷକ ଭାଇମାନଙ୍କ ପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ ତିଆରି କରିବା ପାଇଁ ଆପଣମାନଙ୍କ ମାଧ୍ୟମ, ଗଣମାଧ୍ୟମ ଏକ ସଫଳ ମାଧ୍ୟମ, ତା ତ୍ୱରିତ ବେଗରେ କୃଷକମାନଙ୍କ ପାଖରେ ବାର୍ତ୍ତା ରଖିପାରିବ। ତେଣୁ କୃଷିକୁ ପ୍ରୋତ୍ସାହିତ କରୁଛନ୍ତି ସରକାର, ତାର ବାର୍ତ୍ତା ଆପଣଙ୍କ ଜରିଆରେ ସାଧାରଣ ଚାଷୀ ପାଖରେ ପହଞ୍ଚିବ। ଏହି ଶୁଭକାମନା ସହ ମୁଁ ଆପଣ।
पिछले 18 वर्षों से अन्नदाता का कार्यक्रम जो देश के किसान भाइयों के लिए इतना हितकारी है कि मैं इसे बराबर कहता हूं कि ये अन्नदाता कार्यक्रम हिंदुस्तान के किसानों के लिए एक ओपन यूनिवर्सिटी है, जहां नई टेक्नोलॉजी और ज्ञान किसानों को मिलता है और जो सफलता की कहानियां हैं देश भर में किस प्रकार से किसान नई टेक्नोलॉजी के साथ होकर अपनी आमदनी बढ़ा रहे हैं, तो सफलता की कहानियां भी इसके माध्यम से देश के किसानों को मिलता है और किसानों के सशक्तिकरण में अन्नदाता कार्यक्रम की बड़ी ही प्रमुख भूमिका रही है और इसीलिए मैं अन्नदाता कार्यक्रम के मंगलमय भविष्य की हमेशा कामना करता हूँ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ଶାନ୍ତିଭୂଷଣ ପ୍ରଧାନ ସେ ବୈଜ୍ଞାନିକ ପଦ୍ଧତିରେ ରବି ସୂର୍ଯ୍ୟମୁଖୀ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଖରାଦିନେ ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲ ଆମେ ଚାଷ କରିପାରିବା। ଏହି ସୂର୍ଯ୍ୟମୁଖୀ ଫସଲ ବର୍ଷରେ 3 ଥର ଚାଷ କରାଯାଇଥାଏ, ବର୍ଷା ଦିନ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ। ସୂର୍ଯ୍ୟମୁଖୀ ପାଇଁ ହେଉଛି ଉଚ୍ଚ ଓ ମଧ୍ୟମ କିସମ ଜମି ଆବଶ୍ୟକ। ମୃତ୍ତିକାର pH ବା ଅମ୍ଳତା 6.5ରୁ 8.5 ମଧ୍ୟରେ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର ଦୁଇ ପ୍ରକାର କିସମ ଅଛି, ଗୋଟିଏ ଉନ୍ନତ କିସମ ଏବଂ ଅନ୍ୟଟି ହେଉଛି ଶଙ୍କର କିସମ। ଉନ୍ନତ କିସମ ମଧ୍ୟରେ ହେଉଛି ମଡର୍ଣ୍ଣ, ଯାହାକି 90 ଦିନରେ ଅମଳ ହୋଇଥାଏ, ଏବଂ ଶଙ୍କର କିସମମାନଙ୍କ ମଧ୍ୟରେ ଅଛି MSFH 17, ଯାହାକି 110 ଦିନରେ ଅମଳ ହୋଇଥାଏ। ଦ୍ୱିତୀୟ କିସମ ହେଲା MSFH 8, ଅମଳ ସମୟ 110 ଦିନ। KBSH 1, ଯାହାକି ଅମଳ ସମୟ 110 ଦିନ। KBSH 53 ଏବଂ PAC 36, ଯେଉଁଟାକି 95ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଉନ୍ନତ ଧରଣ କିସମ ଚାଷ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ହୋଇଥାଏ ଏବଂ ଶଙ୍କର କିସମ ବିହନ ଏକର ପ୍ରତି 2 କିଗ୍ରା ଆରମ୍ଭ ହୋଇଥାଏ। ସୂର୍ଯ୍ୟମୁଖୀର ଚୋପା ଟାଣ ଥାଏ, ତେଣୁ ବିହନ ଲଗାଇବା ପୂର୍ବରୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ ବିହନ ଲଗାଇଲେ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନ କଲେ ରୋଗ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ 1 କିଗ୍ରା ବିହନ ପ୍ରତି ଥିରମ୍ 3 ଗ୍ରାମ ହିସାବରେ ମିଶାଇ ଆମେ ସୂର୍ଯ୍ୟମୁଖୀକୁ ବିହନ ବିଶୋଧନ କରିପାରିବା। ବିହନ ଲଗାଇବା ଦୂରତା ହେଉଛି ଉନ୍ନତ କିସମ ପାଇଁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର। ଏହି ଦୂରତାରେ ଲଗାଇଲେ ବର୍ଗମିଟର ପ୍ରତି 7ରୁ 8ଟି ଗଛ ରହିଥାଏ ଏବଂ ଏକର ପ୍ରତି 29,630 ଗଛ ରହିଥାଏ। ଶଙ୍କର କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ଏକର ପ୍ରତି 22,223ଟି ଗଛ ରହିଥାଏ, ଅର୍ଥାତ୍ ବର୍ଗମିଟର ପ୍ରତି 5ରୁ 6ଟି ଗଛ ରହିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଗତବର୍ଷ ଅନ୍ନଦାତାରେ ପ୍ରସାରିତ ହୋଇଥିବା ଅନେକ ଗୁଡ଼ିଏ ଚାଷୀଙ୍କ ସଫଳ କାହାଣୀ ମଧ୍ୟରୁ କେତେକ ଚାଷୀଙ୍କ ବିଷୟରେ ଆପଣଙ୍କର ସ୍ମୃତିଚାରଣ କରାଇଲି। ଆମର ଆଶା ଏବଂ ସର୍ବୋପରି ଶୁଭକାମନା ମଧ୍ୟ ଯେ ଆପଣମାନେ ମଧ୍ୟ ଏହିପରି ଚାଷ କ୍ଷେତ୍ରରେ ସଫଳତା ହାସଲ କରନ୍ତୁ, ଆଉ ଅନ୍ନଦାତା ନିଶ୍ଚୟ ଆପଣଙ୍କ ସଫଳତାକୁ ଲୋକଲୋଚନକୁ ନେଇ ଆସିବ ତାର କାର୍ଯ୍ୟକ୍ରମ ମାଧ୍ୟମରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜେ ସଫଳ ହେବା ସହିତ ରାଜ୍ୟ ପାଇଁ ଆଣନ୍ତୁ ଗର୍ବ ଏବଂ ଗୌରବ। କାର୍ଯ୍ୟକ୍ରମ ନାଁ ହେଲା ଅନ୍ନଦାତା, ଆଉ ଆମର ଚାଷୀ ଭାଇମାନେ ହେଲେ କୋଟି କୋଟି ଲୋକଙ୍କର ଅନ୍ନଦାତା। ଶେଷରେ ସେଇ ଅନ୍ନଦାତାଙ୍କୁ ସମର୍ପିତ ମୁଁ ଦୁଇ ପଦ ଏତିକି କହିବି। ମାଟିର ମଣିଷ ଏଇ ମାଟି ପରି ଟାଣ, ବଞ୍ଚାଇଛି ଯିଏ ସାରା ପୃଥିବୀର ପ୍ରାଣ। ଦିନ ରାତି ଯାର ମାଟି ସାଥେ କାରବାର, ପାଦ ତଳେ ତାର ମୁଁ କରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ।